ବାଲିଚୋରି ପାଇଁ କେନାଲ ଜବରଦସ୍ତ କରି ରାସ୍ତା ନିର୍ମାଣ, ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। କଣ୍ଟାପଡ଼ା ତହସିଲ ଅଧୀନସ୍ଥ ଗୋବିନ୍ଦପୁର ପଞ୍ଚାୟତରେ ଥିବା ତୀର୍ଥପଡ଼ା ବାଲିଘାଟରୁ ବାଲି ନେବା ନିମନ୍ତେ ନଦୀବନ୍ଧ ରାସ୍ତା କାଟି ପ୍ରତାପନଗରୀ କାକଟପୁର ମୁଖ୍ୟ କେନାଲରେ ହୋମ୍ ପାଇପ୍ ପକାଇ ଜବରଦସ୍ତି ରାସ୍ତା ନିର୍ମାଣ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାଲିଘାଟ ନେଇଥିବା ମାଲିକ ନିଜ କ୍ଷମତାର ଅପବ୍ୟବହାର କରି ବିରୋଧ କରୁଥିବା ଲୋକପ୍ରତିନିଧିଙ୍କୁ ମଧ୍ୟ ଭୟ କରୁନାହାନ୍ତି। ମୁଖ୍ୟ କେନାଲରେ ପାଣି ହୋମ୍ ପାଇପ୍ ବଦଳରେ ରୋକି ହେଲେ ଉପର ମୁଣ୍ଡରେ ବନ୍ୟା ହେବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ଏଠାରେ ପ୍ରଶ୍ନ, କାହା ବଦଳରେ ବଳିଆନ ଘାଟ ମାଲିକ? ଉକ୍ତ କେନାଲଟି ପ୍ରାଚୀ ଡିଭିଜନ ଅଧୀନରେ ଥିବା ବେଳେ ଝାରପଡ଼ା ସବ୍ ଡିଭିଜନ ଜେଇଙ୍କ ଅଧୀନରେ ରହିଛି। ଏନେଇ ବିଭାଗୀୟ ଜେଇ ସୁନାକର ଦଳେଇଙ୍କୁ ପଚାରିବାରୁ ସେ ଏ ବାବଦରେ ଜାଣିନାହାନ୍ତି ବୋଲି କହିଛନ୍ତି। ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ରାସ୍ତା ନିର୍ମାଣ କରୁଥିବା ବ୍ୟକ୍ତିଙ୍କ ଉପରେ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି ଜେଇ ସୁନାକର ଦଳେଇ ଚେତାବନୀ ଦେଇଛନ୍ତି। ଏଠାରେ ସୂଚନା ଥାଉ କି ଦିନ ଦ୍ୱିପହରରେ ଘାଟ ମାଲିକ କିଭଳି ଭାବରେ କେନାଲ ମଧ୍ୟରେ ରାସ୍ତା ନିର୍ମାଣ କରୁଛି, ହେଲେ ଜେଇ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଘାଟ ମାଲିକକୁ ଘଣ୍ଟ ଘୋଡ଼ାଉଛି, ଯାହାର ଅଡିଓ ଏବେ ଭାଇରାଲ ହେଉଛି। ଉପରିସ୍ଥ ଅଧିକାରୀ ଅନୁମତି ଦେଇଥିବା ବାଲିଘାଟ ମାଲିକ କହୁଛି। ଏହି ଘାଟରେ ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରି ହେଉଥିଲା। ଗ୍ରାମବାସୀମାନେ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଥିଲେ। ଯଦି ସମ୍ପୃକ୍ତ ଘାଟ ମାଲିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ସ୍ଥାନୀୟ ଅଞ୍ଚଳବାସୀ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଖୋର୍ଦ୍ଧା ଝାରପଡ଼ା ରାସ୍ତା କାମ ଚାଲୁଥିବାରୁ ବାଲି ବୋଝେଇ ହାଇୱା ବନ୍ଦ କରିବାକୁ ବୁଦ୍ଧିଜୀବୀମାନେ ଚେତାବନୀ ଦେଇଛନ୍ତି। କଣ୍ଟାପଡ଼ା ପ୍ରତିନିଧି ଆଞ୍ଜୁଷା ଦାସଙ୍କ ରିପୋର୍ଟ, ଏସ୍ଏସ୍ ଟିଭି।